ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁ ରାସ୍ତା କେମିତି ହେଇଛି, ଆପଣମାନେ କହିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଘରକୁ ଯାଉଛି। ଆଉ ଏ ଦେଖନ୍ତୁ ଆମ ମାର୍କେଟ କେମିତି ଲାଗୁଛି, ଆପଣମାନେ ଜଣେଇବେ। ଆଉ ଦେଖନ୍ତୁ ଆମ ମାର୍କେଟ ପଡ଼ିଆ ଆମର, ଏଇ ହେଉଛି ଆମ ପଡ଼ିଆ, ମନ୍ଦିର, ଆଉ ଇଏ ଗାଁକୁ ରାସ୍ତା ପୁରା।
ଆମ ଗାଁ ରୋଡ଼, ଆମ ଗାଁକୁ ବର୍ତ୍ତମାନ ଯାଉଛୁ ଆମେମାନେ। ମନ୍ଦିର ଯାଇଥିଲୁ ସାଙ୍ଗମାନଙ୍କ ସାଙ୍ଗେ ବସି ବସିକି, ଏବେ ଗାଁକୁ ଫେରି ଯାଉଛୁ। ବର୍ଷା ଜୋରସେ ଆସିଲାଣି।
ଦେଖନ୍ତୁ ଆମ ଗାଁ ରାସ୍ତା।
ଦେଖନ୍ତୁ ଆମ ଗାଁ।
ଖୁସିମା ପୁରା ଗାଁ ସାରା ବୁଲିବାକୁ ଆସେ।
ହଁ, ଅଛି ନା ଏଇଠି କୁଆଡ଼େ ଗଲା? ନା ନା, 300 ଟଙ୍କା।
ଖୁସିମା ରାତି ପାଇଲେ ପୁରା ଗାଁ ସାରା ତାକୁ ନେଇ ଆସନ୍ତି ସମସ୍ତେ।
ଆମ ସିପୁ ବର୍ତ୍ତମାନ ଆସିଗଲାଣି ମୋ ପାଖକୁ।
ବର୍ତ୍ତମାନ ଘରେ ପହଞ୍ଚିଗଲି। ମାଉନ, ହେଲମେଟଟା ଟିକେ ନେଇଯାନି।
ହେଲମେଟ୍ ଟିକେ ନେଇଯାଅ।
ଦେଖନ୍ତୁ ଆପଣମାନେ, ବୋଉ ବର୍ତ୍ତମାନ ମସଲା କଷି ସାରିଲେଣି। ଆଜି ଚିକେନ୍ ସ୍ପେଶାଲ, ବୋଉଙ୍କ ହାତ ରନ୍ଧା ଚିକେନ୍।
ଚିକେନ୍ ପକେଇନ?
କାହିଁକିନା ରୂପାଙ୍କ ଦେହ ଟିକେ ଭଲ ନାହିଁ, ବୋଉ ତାଙ୍କୁ ରେଷ୍ଟ ଦେଇଛନ୍ତି।
ବୋଉଙ୍କ ହାତ ରନ୍ଧା ଚିକେନ୍, ସ୍ପେଶାଲ ଚିକେନ୍ ତରକାରୀ। ମସଲା ରେଡ଼ି ହେଇଗଲା, ବର୍ତ୍ତମାନ ପଡ଼ିବ ତା ଦେହରେ ଚିକେନ୍। ବର୍ତ୍ତମାନ ଆମେ ଦେବା ମସଲା ଦେହରେ ଚିକେନ୍।
ବର୍ତ୍ତମାନ ଚିକେନଟିକୁ କିଛି ସମୟ ପାଇଁ ଢାଙ୍କିଦେବା ବଏଲ୍ ହେବା ପାଇଁ।
Final result.
ଆଙ୍ଗୁଳି ସୁଦ୍ଧା ଖାଇଦେବା ଆଜି।
ମା ହାତ ରନ୍ଧା ଏଠି ଆଉ ମାନେ ରେଜଲ୍ଟ ଆଉ
100ରୁ 100, କାହିଁକିନା ବୋଉ ଆଜି ରୋଷେଇ କରିବ ମାନେ ପୁରା 100ରୁ 100 ରେଜଲ୍ଟ ମିଳିବ ଆଜି।
କରେଣ୍ଟ ଆଜି ନାହିଁ। ବୋଉ ବର୍ତ୍ତମାନ ଚିକେନ୍ ରୋଷେଇ ସାରିଲେଣି। କଷା ଚିକେନ୍ ଟିକେ ଆମେ ବର୍ତ୍ତମାନ ଟେଷ୍ଟ କରିବା।
ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲୁଣି। ବର୍ତ୍ତମାନ ଖୁସି, ତାଙ୍କ ଜେଜେ ସମସ୍ତେ ଖାଉଛନ୍ତି।
ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ, ଖାଇଦେ। ଏଇ ପାଇବା ଅଛି, ଅଛି, ଏଇ ପାଇବା।
କୁସୁମା, କଣ ଖାଉଛୁ ଲୋ? କଣ ହାମ କରୁଛୁ?
ଟିଟିଆମ, ଟିଟିଆମ।
କଣ ହାମ କରୁଛୁ? ଖୁସିମା ଶୋଇଥିଲେ, ତାଙ୍କ ନିଦ ଭାଙ୍ଗିଗଲା, ଟିଟି ସିଏ ହାମ କରୁଛନ୍ତି।
ଏଇ ଏଇଟା, ଏଇଟା।
ବର୍ତ୍ତମାନ ଗୋଟେ ମିଟୁ ଆମର
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟେ ମିଟୁ ଆମର ଆଜି ଉଡ଼ି ଯାଇଛି, ତ ସେ ଜାଣିପାରୁନାହିଁ ଘରକୁ ଫେରିବାର ରାସ୍ତା। ତ ଆପଣମାନେ ଦେଖନ୍ତୁ ସେ କେମିତି ତାକୁ ଆମେ ଧରିବୁ। ପିଞ୍ଜରା, ଗୋଟେ ପିଞ୍ଜରା ସାହାଯ୍ୟରେ
କୁସୁମା, କୁଆଡ଼େ ଯାଇଛ?
ଗଛ ଉପରକୁ ପିଞ୍ଜରା ବାନ୍ଧିକି ଗୋଟେ ମିଟୁକୁ ଛାଡ଼ିବୁ। ଦେଖିବା ଆସିବ କି ନାହିଁ। ମିଟୁକୁ ଧରିବା ପାଇଁ ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ଆପଣମାନେ, ପୁରା ଫୁଲ୍ ଟିମ୍ ଆସିଛନ୍ତି ଧରିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ମିଟୁକୁ ଛଡ଼ାଯିବ ପିଞ୍ଜରା ଭିତରେ, ଆଉ ତା ଭିତରେ ମୋବାଇଲ ମଧ୍ୟ ଦିଆଗଲା। ଆଉ ମୋବାଇଲରେ ମିଟୁର ରିଙ୍ଗଟୋନ୍ ବଜା ହେବ, ଆଉ ମିଟୁ ତାକୁ ଶୁଣିକି ପିଞ୍ଜରା ପାଖକୁ ଆସିବ। ଦେଖିବା, ବର୍ତ୍ତମାନ ଆମେମାନେ ଜୋରସୋର ଲାଗି ପଡ଼ୁଛୁ, କେତେ ଦୂର ସକ୍ସେସ୍ ହେଉଛି। ଦେଖନ୍ତୁ, ବର୍ତ୍ତମାନ ପୁରା ମିଟୁ ପାଖକୁ, ମିଟୁ ଯେଉଁଠି ବସିଛି ସେଇଠିକି ପିଞ୍ଜରା ଦିଆଯାଉଛି। ଦେଖିବା ସେ ଆସିବ କି ଉଡ଼ିକି ପଳେଇବ।
ଆସିବା ଇଚ୍ଛା ନାହିଁ। ଟ୍ରେନିଂ ଦେଇନି ତାକୁ ରଖିଲା।
ନା ନା। ଶିଖେଇନି ଏବେ। କଣଟା ଦେଖୁଛୁ?
ମୋବାଇଲରେ ଯେଉଁ ରିଙ୍ଗଟୋନ୍ ବାଜୁଥିଲା ତାହା ବନ୍ଦ ହେଇଗଲା, ସେଥିପାଇଁ ତଳକୁ ଆଣିକି ପୁଣି ଥରେ ଉପରକୁ ବର୍ତ୍ତମାନ ଦେଲୁ। ବସିଛି ବସିଛି, ଆଇଲା ପାଖକୁ ଆଇଲା। ଏଇବା ବସିଛି, ପିଞ୍ଜରା ଉପରେ ବସିଛି ଭାଇ। ତଳକୁ ଆଣିବି ନା? ଧୀରେ ଧୀରେ ଓହ୍ଲେଇବ, ମାନେ ଉଡ଼ିଯିବ ପୁଣି। ପୁରା ହାଲକା, ପୁରା ହାଲକା, ପୁରା ଧୀରେ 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 ଧର। ଦେଖନ୍ତୁ ଆପଣମାନେ, ମିଟୁ ଆସିଗଲା। ଆଉ ଗୋଟେ ମିଟୁ, ଗୋଟାଏ ଥିଲା ଦୁଇଟା ହେଇଗଲା। ଦେଖନ୍ତୁ, ପ୍ରକୃତରେ ସେ ଓହ୍ଲେଇବାର ବାଟ ଜାଣିପାରୁଥିଲା ନା, ତ ଏଇ ମାଧ୍ୟମରେ ତାକୁ ଧରାଗଲା। ବର୍ତ୍ତମାନ ଗୋଟେ ପଳେଇଥିଲା ଉଡ଼ିକି, ଦୁଇଟା ହେଇଗଲା।
ମୁଁ ଭାବୁଛି ଜନ୍ମ କଲା। ମାନେ ମାରିଦିଏ, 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 ମାରିଦେ। ହେ ହେ, ମାରିପାରୁନୁ। ଏ ଖୁସି ମା ହୁଇସିଲ ମାରିଦେଲା।
ଖୁସି ମା, ଧ ଧ ଧ ଧ, ବାବା ପଳେଇଲା, ଧ ଧ ଧ।
ଯାଅ, ଉପରକୁ ଯା।
ଜନମ ଦେଲୁ ସିନା ଦେଇଛୁ ସ୍ନେହ।
ତୋ କୂଳରେ ଦେଖିଛି ଓ ମାର ମୁହଁ। ତା ମା କତିକି ନେଇଯାଉଛ। ରୂପାଙ୍କ ମନ ଆଜି ବହୁତ ଖୁସି, କାହିଁକିନା ଆମର ଗୋଟେ କୁନି ବାଛୁରୀ ହେଇଛି। ଦେଖନ୍ତୁ, ଆମର ଗୋଟେ କୁନି ପୁଅ ହେଇଛି। ପୁଅ ନା ଝିଅ? ଝିଅଟେ ହେଇଛି। ତାହେଲେ ଆମ ଘରୁ ଲକ୍ଷ୍ମୀ ଖାଲି ହାତ ଟେକି ଦେଇଛନ୍ତି ବୋଉ। ତ ମିଟୁଙ୍କ ସହିତ ରୂପା ପୁରା ମିଟୁ ମିଟୁ କରୁଛନ୍ତି, କାହିଁକିନା ସେ ପଳେଇଥିଲେ। ଫେରି ମୁଁ ଦେଖିଆ ନା ଶୁଆ ଭଳିଆ ପୁରା ବୁଗେଇ ଦେମି। ହଁ, ବୁଗେଇ ଦେ ନା ପୁରା ଶୁଆ ଭଳିଆ।
ଆଉ କଣ ଶୁଆ ଅଛନ୍ତି ନା? ଏଇଠି ବୁଗେଇଦେବି। କେମିତି ବୁଗିଲା ଚଢ଼େଇ? ଚଢ଼େଇ କେମିତି ବୁଗେଇଲା? କେମିତି ବୁଗେଇଲା? କେମିତି ବୁଗେଇଲା?
କେମିତି ବୁଗେଇଲା ଖୁସି ମା? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ସବୁ ଭିଡ଼ିଓ ପ୍ରଥମେ ଦେଖିବେ ଆପଣ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ ଆମ ଗାଁର ଦୃଶ୍ୟ କେମିତି ଲାଗୁଛି ମନ୍ଦିର।
କ'ଣ କ୍ଲାଇମେକ୍ସଟା ଅଛି?
ମାଇ ଫ୍ରେଣ୍ଡସ୍।
5ଟା ହେଇଗଲାଣି କି?
ହାଇ କରିଦେଲ।
ହଁ, 5:30। ହଁ।
ହାଏ ଏଇଟା ଟିକେ ହାଇ କରିଦେଲ।
ହାଏ।
ଦେଖନ୍ତୁ ମନ୍ଦିର।
ମୋ ସାର୍ଟଟା ବଢ଼ିଆ ଅଛି କ୍ୟାମେରା ନା।
କେମିତି ହେଇଛି ପ୍ଲେସ୍ କହିବେ ଆପଣମାନେ। ଆମର ସକାଳେ ଯେତେବେଳେ ଫ୍ରି ରହୁ, ଆମେ ମନ୍ଦିରରେ ଆସି ବସୁ। ଦେଖନ୍ତୁ, ଇଏ ହେଉଛନ୍ତି ପରମାଷ୍ଟମୀ ମନ୍ଦିର ଆଉ ଏପଟେ ହେଉଛନ୍ତି ଶିବଙ୍କ ମନ୍ଦିର। ଦେଖନ୍ତୁ, ଏପଟେ ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ରାଧାକୃଷ୍ଣ ମନ୍ଦିର। କେବଳ ଆମ ଗାଁରେ ମନ୍ଦିର। କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟରେ। ପ୍ରତ୍ୟେକ ଦିନ ଆମେ ଏଠି ଆସି ବସୁ ଆଉ ବହୁତ ସୁନ୍ଦର ଲାଗେ, ଶାନ୍ତି ଲାଗେ। ଆଉ ଜାଣିଥିବେ, ମନ୍ଦିର ଯେତେ ଦୁଃଖ ଥିଲେ ବି ଆସି ମନ୍ଦିରରେ ବସିଲେ ପୁରା ସବୁ ଖୁସି ମିଳିଯାଏ। ସଞ୍ଜୟ ଭାଇ ଆଉ ଆସିକି ମନ୍ଦିରରେ ବସିଛନ୍ତି ଏଠି, କେମିତି ଲାଗୁଛି ଆପଣଙ୍କୁ?
ଭକ୍ତି ଭରା,
ବହୁତ ଶାନ୍ତି ଲାଗୁଛି।
ବହୁତ ଶାନ୍ତି।
ମନ୍ଦିରରେ ଆସି ବସିଲେ କେମିତି ଫିଲ୍ ହୁଏ ଆପଣଙ୍କୁ?
ଦେଖନ୍ତୁ, ଆମ ସାଙ୍ଗ ଲାଜେଇ ଗଲେ, ମାନେ କ'ଣ କହିବେ ସୋସିଆଲ ମିଡ଼ିଆରେ ଲାଗେ। ମନ୍ଦିରରେ ଆସି ବସିଲେ।
ଯୋଉ ରାଧାକାନ୍ତ କହୁଥିଲା ନା, ଯୋଉ ମେଟ୍ରିକ ପରୀକ୍ଷାରେ ଛାତି ଦାଉ ଦାଉ ହୁଏ ବୋଲି। ଛାତି ଦାଉ ଦାଉ। ତ କ୍ୟାମେରା ଗଲା, ମୋ ଛାତି ଦାଉ ଦାଉ।
ସାଙ୍ଗ ଦୌଡ଼ି ପଳେଇଲେଣି। ସୁଶାନ୍ତ ବାବୁ, ଏଇଠି ଆସନ୍ତୁ। ଆଉ କୁହନ୍ତୁ, ଆମେ ତ ଆସି ପ୍ରତ୍ୟେକ ଦିନ ମନ୍ଦିରରେ ବସନ୍ତି, ଆଉ ମନ୍ଦିରରେ ଏଠି ବସିଲେ କେମିତି ଫିଲ୍ ହୁଏ?
ଏଠି ତ ବସିଲେ ନିଶ୍ଚିତ ଶାନ୍ତି ଲାଗେ, ମୋତେ ବି ଲାଗେ। କାରଣ ମୁଁ ଯେତେବେଳେ ଅଫସାଇଡ଼୍ ଥାଏ ଆଉ ମୁଡ଼୍ ବି ମୋର ଅଫ୍ ଥାଏ, ମୁଁ ଏଇ ଜାଗାରେ ବସିଲେ ମୋତେ ବହୁତ ଶାନ୍ତି ମିଳେ ଆଉ ସେଥିପାଇଁ ଏଠି ବସିଛୁ ଆଉ।
ଆଉ ଜଣେ ସାଙ୍ଗ ବସିଥିଲେ, ସେ ପଳେଇଲେଣି। ମାନେ ଆକ୍ଚୁଆଲି କେମିତି ଲାଗେ? ମଜା କରୁଛନ୍ତି ଠାକୁର ସ୍ଥାନରେ। ଆକ୍ଚୁଆଲି ସେମିତି କିଛି ନୁହେଁ। ତ ପ୍ରକୃତରେ ମନ୍ଦିର ସ୍ଥାନରେ ବସିଲେ ଯେତେ ବି ମନରେ ଦୁଃଖ ଥିଲେ, କଷ୍ଟ ଥିଲେ, ଏମିତି ଗୋଟିଏ ଜାଗା ମନ୍ଦିର, ତ ସବୁ କିଛି ଦୁଃଖ ଦୂରେଇ ଯାଏ। ମାନେ ଲାଗେ ଜୀବନର ଶେଷ, ଯେମିତି ଆଉ କିଛି ନାହିଁ ଦୁଃଖ, ଏମିତି ଭଲ ଲାଗେ। ଯାହା ହଉ, ସାଙ୍ଗମାନଙ୍କ ପାଖରୁ ଆପଣମାନେ କିଛି ତ ଟ୍ୟାକ୍ସ ଶୁଣିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଭିଡ଼ିଓଟିକି ଡେଫିନେଟଲି ଏନ୍ଜୟ କରିବେ। ରହୁଛୁ।